ଇଂରେଜଙ୍କ ନୂଆ ଚାଲ। 1857 ପରେ ବଦଳିଗଲା ଭାରତ। ମହାରାଣୀ କେମିତି କଲେ ଶାସନ? 1857 ଭାରତୀୟ ଇତିହାସର ସେହି ବର୍ଷ, ଯେଉଁ ବର୍ଷରେ ଇଂରେଜ ଶାସନ ବିରୋଧରେ ଦେଶର ବିଭିନ୍ନ କୋଣରେ ଜଳି ଉଠିଥିଲା ବିଦ୍ରୋହର ନିଆଁ। ମଙ୍ଗଳ ପାଣ୍ଡେଙ୍କ ବିଦ୍ରୋହରୁ ଆରମ୍ଭ ହୋଇଥିବା ଏହି ଆକ୍ରୋଶ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବାହାଦୁର ଶାହ ଜାଫର ଓ ନାନା ସାହେବଙ୍କ ଭଳି ବୀରଙ୍କ ଲଢ଼େଇରେ ପରିଣତ ହୋଇଥିଲା। କିନ୍ତୁ ବିଦ୍ରୋହକୁ ଦମନ କରିବା ପରେ ଇଂରେଜମାନେ ନେଲେ ଆହୁରି ବଡ଼ ନିଷ୍ପତ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀର ହାତରୁ ଭାରତର ଶାସନ ଚାଲିଗଲା ସିଧାସଳଖ ଇଂଲଣ୍ଡର ମହାରାଣୀଙ୍କ ହାତକୁ। ତାପରେ ଆରମ୍ଭ ହେଲା ବ୍ରିଟିଶ କ୍ରାଉନର ପ୍ରତ୍ୟକ୍ଷ ଶାସନ ଏବଂ ଏହି ଶାସନ ବିରୋଧରେ ଧୀରେ ଧୀରେ ଗଢ଼ି ଉଠିଲା ଭାରତୀୟ ଜାତୀୟତାବାଦ। କଂଗ୍ରେସର ଗଠନ, ବଙ୍ଗ ଭଙ୍ଗ, ସ୍ୱଦେଶୀ ଆନ୍ଦୋଳନ, ଗରମ ଦଳ ନରମ ଦଳର ବିଭାଜନ ଏବଂ ଲାଲ ବାଲ ପାଲଙ୍କ ରାଷ୍ଟ୍ରବାଦୀ ଲଢ଼େଇ, ଏସବୁ ମିଶି ଭାରତର ସ୍ୱାଧୀନତା ସଂଗ୍ରାମକୁ ଦେଇଥିଲା ଏକ ନୂଆ ଦିଗ। ତେବେ କିପରି କମ୍ପାନୀ ଶାସନରୁ ମହାରାଣୀଙ୍କ ଶାସନକୁ ଗଲା ଭାରତ? କିପରି ଜନ୍ମ ନେଲା ଭାରତୀୟ ଜାତୀୟତାବାଦ ଏବଂ କେମିତି ଏହି ସଂଗ୍ରାମ ଶେଷରେ ଇଂରେଜକୁ ଭାରତ ଛାଡ଼ିବାକୁ ବାଧ୍ୟ କଲା? ଆସନ୍ତୁ ଜାଣିବା ଭାରତର ପରାଧୀନତାରୁ ସ୍ୱାଧୀନତା ପର୍ଯ୍ୟନ୍ତର ସେହି ରୋମାଞ୍ଚକର ଇତିହାସ। 1857ରେ ସିପାହୀ ବିଦ୍ରୋହ ସମୟରେ ମଙ୍ଗଳ ପାଣ୍ଡେଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ଏହାପରେ ଭାରତୀୟଙ୍କ ମନରେ ତେଜିଲା ଆକ୍ରୋଶ ଏବଂ ଏହି ଆକ୍ରୋଶ ଝାନ୍ସୀ, ଦିଲ୍ଲୀ, ବିହାରରେ କ୍ରାନ୍ତି ଆଣିଥିଲା ଏବଂ ରାଣୀ ଲକ୍ଷ୍ମୀବାଇ, ବାହାଦୁର ଶାହ ଜାଫର, ନାନା ସାହେବଙ୍କ କ୍ରାନ୍ତିରେ ଭୂମିକା ଦିଲ୍ଲୀରୁ ଇଂରେଜକୁ ବିତାଡ଼ିତ କରିଥିଲା। ଏହାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂଲଣ୍ଡରୁ ସେନା ଆଣିଥିଲା ଏବଂ ସେପ୍ଟେମ୍ବର 1857ରେ ଇଂରେଜ ଆଉଥରେ ଦିଲ୍ଲୀ ଉପରେ କବ୍ଜା କରିଥିଲେ। ମାର୍ଚ୍ଚ 1858ରେ ଲକ୍ଷ୍ନୌ ଏବଂ ଜୁନ୍ ମାସରେ ଝାନ୍ସୀ ଉପରେ ଆଉଥରେ କବ୍ଜା କରିବା ପାଇଁ ଅଣ୍ଟା ଭିଡ଼ିଲେ। ଇଂରେଜ ବ୍ରିଟିଶ ସଂସଦରେ ଗୋଟିଏ ନିୟମ ପାରିତ ହୋଇ ଭାରତର ଶାସନ ଡୋର ଇଂଲଣ୍ଡ ମହାରାଣୀଙ୍କ ହାତରେ ଦେଲା। ବ୍ରିଟିଶ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଭାରତର ମନ୍ତ୍ରୀ କରାଗଲା ଏବଂ ଇଣ୍ଡିଆ କାଉନସିଲର ନିର୍ମାଣ ହେଲା। ଇଂରେଜ ସରକାର ସିଧାସଳଖ ଭାରତ ଉପରେ ଶାସନ କଲେ। ଯେତେବେଳେ ଅଖଣ୍ଡ ଭାରତରେ ବ୍ରିଟିଶ ଶାସନ ଲାଗୁ ହେଲା, ସେତେବେଳେ ବର୍ତ୍ତମାନର ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଓ ବର୍ମା ତା ଅଧୀନରେ ଥିଲେ ଏବଂ ଗୋଆରେ ପର୍ତ୍ତୁଗାଲ ଶାସନ ଓ ପୁଡୁଚେରୀରେ ଫ୍ରେଞ୍ଚ ଶାସନ ଥିଲା। ବ୍ରିଟିଶ ଶାସନ ଆସିବା ମାତ୍ରକେ ଉପକୂଳବର୍ତ୍ତୀ ରାଜ୍ୟ ମାଡ୍ରାସ, ବମ୍ବେ, କଲିକତାରେ ବଡ଼ ବଡ଼ ଶିକ୍ଷା କେନ୍ଦ୍ର ନିର୍ମାଣ ହେଲା ଓ ଏଠାରେ ସମ୍ଭ୍ରାନ୍ତ ଭାରତୀୟ ପରିବାରର ପିଲାମାନେ ପଢ଼ିଲେ। ଏବଂ 1885ରେ ରିଟାୟାର୍ଡ ବ୍ରିଟିଶ ଅଧିକାରୀ ଏଲେନ୍ ଅକ୍ଟୋଭିୟନ ବ୍ରିଟିଶ ଶାସନ ଓ ଭାରତୀୟ ସିଭିଲ ସୋସାଇଟିର ସମନ୍ୱୟରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଦଳର ନିର୍ମାଣ କଲେ। ଏହାର ଉଦ୍ଦେଶ୍ୟ ସ୍ୱାଧୀନତା ପାଇଁ ଲଢ଼ିବା ନୁହେଁ, ବରଂ ବ୍ରିଟିଶ ଶାସନରେ ନିଜର ଭୂମିକା ରଖିବା ଥିଲା ଗୁରୁତ୍ୱପୂର୍ଣ୍ଣ। ଏହାପରେ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ପାଇଁ ଭାରତୀୟମାନେ ସକ୍ରିୟ ହେଲେ। ପ୍ରାର୍ଥନା ସମାଜ ଓ ଆର୍ଯ୍ୟ ସମାଜ ଭଳି ସଂଗଠନ ସ୍ୱାଧୀନତା ପାଇଁ ଯୋଗଦାନ କଲେ। 1905ରେ ଲର୍ଡ କର୍ଜନ ବଙ୍ଗକୁ ବିଭାଜନ କଲେ ଏବଂ ଭାରତୀୟ କଂଗ୍ରେସ ଏହାକୁ ବିଭାଜନ ଓ ଶାସନ କରିବାର ନାମ ଦେଲା। ବଙ୍ଗରୁ ରାଷ୍ଟ୍ରବାଦର ପ୍ରଚଣ୍ଡ ଧାରା ସହିତ ବନ୍ଦେ ମାତରମ୍ କଂଗ୍ରେସର ରାଷ୍ଟ୍ରୀୟ ସଙ୍ଗୀତ ହେଲା। ବଙ୍ଗରେ ବିଦେଶୀ କପଡ଼ା ପୋଡ଼ାଜଳାଗଲା ଏବଂ ସାରା ଦେଶରେ ବଙ୍ଗ ଭଙ୍ଗ ଆନ୍ଦୋଳନର ବିଭୀଷିକା ଜଳି ଉଠିଲା। ଏହି ବିଭୀଷିକା କାରଣରୁ ଦେଶରେ ଇଂରାଜୀ ଶିକ୍ଷାକୁ ନେଇ ବିରୋଧ ହେଲା। 1906ରେ ଢାକାରେ ଲିଗ୍ ଏହି ଆନ୍ଦୋଳନରେ ଯୋଗଦାନ କଲା। ଠିକ୍ ଏହି ସମୟରେ ମଦନ ମୋହନ ମାଲବ୍ୟ 1910ରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସ୍ଥାପନ କଲେ ଏବଂ ଠିକ୍ ଏତିକି ବେଳେ 1906ରେ ବ୍ରିଟେନର ଇଲେକ୍ସନ ହେଲା ଓ ଲିବାରାଲ ପାର୍ଟି ଜିତିଲା ଓ ଭାରତ ପ୍ରତି ନଜରିଆ ବଦଳିବାକୁ ଲାଗିଲା। ଭାରତୀୟମାନଙ୍କୁ ରାଜନୀତି ଓ ଶାସନରେ ଭାଗିଦାର ହେବାର ସୁଯୋଗ ମିଳିଲା। 1910 ବେଳକୁ ସୁପ୍ରିମ କାଉନସିଲରେ ଭାରତର ସଦସ୍ୟତା ବଢ଼ିଗଲା ଏବଂ ଗୋପାଳକୃଷ୍ଣ ଗୋଖଲେଙ୍କ ଭଳି ନେତା ସେଥିରେ ସାମିଲ ହେଲେ। କିନ୍ତୁ ଏହା ପୂର୍ବରୁ 1907ରେ କଂଗ୍ରେସ ଦୁଇ ଭାଗ ହୋଇଯାଇଥିଲା। ଗୋଟିଏ ଥିଲା ଗରମ ଦଳ, ଆଉ ଗୋଟିଏ ଥିଲା ନରମ ଦଳ। ନରମ ଦଳ ସରକାରଙ୍କ ସହିତ ରହି କାମ କରିବାକୁ ଚାହୁଁଥିଲା ଏବଂ ଗରମ ଦଳରେ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲଙ୍କ ଦବଦବା ଥିଲା। ବାଲ ଗଙ୍ଗାଧର ତିଲକ ପ୍ରଫୁଲ୍ଲ ଚାକି ଓ ଖୁଦିରାମ ବୋଷଙ୍କ ବୋମା ଆକ୍ରମଣକୁ ସମର୍ଥନ କଲେ ଏବଂ ତାଙ୍କୁ ବର୍ମା ଜେଲକୁ ପଠାଇ ଦିଆଗଲା। ଏହାପରେ ବିପିନ ବିହାରୀ ଓ ଅରବିନ୍ଦ ଘୋଷ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ଏବଂ ଧୀରେ ଧୀରେ ଏହି ଉଗ୍ର ରାଷ୍ଟ୍ରବାଦୀ ଆନ୍ଦୋଳନ ମଧ୍ୟ ଦୁର୍ବଳ ହେବାକୁ ଲାଗିଲା। 1928ରେ ଲାଲା ଲଜପତ ରାୟଙ୍କ ଇଂରେଜଙ୍କ ଲାଠି ମାଡ଼ରେ ମୃତ୍ୟୁ ହୋଇଗଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।